ଆଉ ମାତ୍ର 5 ଘଣ୍ଟା, ପାଦ ଥାପିବ ବର୍ଷ 2022। ଏହି ନୂଆବର୍ଷ ଧୀରେ ଧୀରେ ପୂର୍ବରୁ ପଶ୍ଚିମକୁ ଆସୁଥିବାରୁ ପୂର୍ବବର୍ତ୍ତୀ ଦେଶଗୁଡ଼ିକରେ ନୂଆବର୍ଷ ପାଳନ ଆରମ୍ଭ ହୋଇଗଲାଣି। ଘଣ୍ଟାରେ 12ଟା ବାଜିବା ସହିତ ଆରମ୍ଭ ହୋଇଛି ସେଲିବ୍ରେସନ୍। ପ୍ରଥମ ଦେଶ ଭାବେ ନ୍ୟୁଜିଲାଣ୍ଡରେ ପାଦ ଥାପିଛି ନୂଆବର୍ଷ। ଏଠାରେ ଅକଲାଣ୍ଡରେ ସେଲିବ୍ରେସନ୍ ଦେଖିବାକୁ ମିଳିଛି। ଅକଲାଣ୍ଡର ସ୍କାଏ ଟାୱାରରେ ଦେଖିବାକୁ ମିଳିଛି ଆତସବାଜି। ଲଗାତାର 2 ବର୍ଷ ଧରି ବିଶ୍ୱବ୍ୟାପୀ ନୂଆବର୍ଷ ସେଲିବ୍ରେସନ୍ ଉପରେ ପଡ଼ିଛି କରୋନାର ଛାଇ। ଗତବର୍ଷ କରୋନା ସଂକ୍ରମଣ ନୂଆବର୍ଷ ସେଲିବ୍ରେସନକୁ ଫିକା କରିଥିଲା। ଆଉ ଏବର୍ଷ ଓମିକ୍ରନ୍ ଭୟ ବିଶ୍ୱବାସୀଙ୍କୁ ଭୀତତ୍ରସ୍ତ କରିଛି। ଏହା ସତ୍ତ୍ୱେ ଆତସବାଜି ହୋଇଛି, ରଙ୍ଗୀନ ହୋଇଛି ଆକାଶ। ନ୍ୟୁଜିଲାଣ୍ଡର ଅକଲାଣ୍ଡ ଭଳି ଅଷ୍ଟ୍ରେଲିଆର ସିଡନୀରେ ବି ନୂଆବର୍ଷର ଆତସବାଜି ଦେଖିବାକୁ ମିଳିଛି। ସିଡନୀର ହାର୍ବର ବ୍ରିଜ୍ରେ ଦେଖିବାକୁ ମିଳିଛି ନୂଆବର୍ଷର ଝଲକ। ସବୁଠାରେ କିନ୍ତୁ ଗୋଟିଏ ସନ୍ଦେଶ ଦେଖିବାକୁ ମିଳିଛି ଯେ ପୃଥିବୀରୁ କରୋନା ଯାଉ ଏବଂ 22ରେ ବିଶ୍ୱକୁ ଶାନ୍ତି ଫେରୁ।